କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅନ୍ତର୍ଗତ ସୁନେଇଲ ଏକଡ଼ାଖଣ୍ଡି ଗ୍ରାମ ମଧ୍ୟସ୍ଥ ମା ଯଜ୍ଞସେନୀ ଦୁର୍ଗା ଦେବୀ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମାଙ୍କର 2 ଭରିରୁ ଉର୍ଦ୍ଧ୍ୱ ସୁନା ଗହଣା ଓ ଦାନହୁଣ୍ଡି ବାକ୍ସକୁ ଲୁଟି ନେଇଛନ୍ତି। ଦାନ ବାକ୍ସକୁ ମନ୍ଦିରରୁ ନେଇ କିଛି ଦୂରରେ ଥିବା କଣ୍ଟାବୁଦା ପାଖରେ ବାକ୍ସର ତାଲା ଭାଙ୍ଗି ସେଥିରେ ଥିବା ଟଙ୍କା ନେଇ ବଣ ଭିତରକୁ ବାକ୍ସଟିକୁ ଫିଙ୍ଗି ଦେଇଛନ୍ତି। ମନ୍ଦିର ପାଖକୁ ଲାଗିଥିବା ଅନ୍ୟ ଜଣଙ୍କ ଘରର ଝରକା ମଧ୍ୟ ତାଡ଼ିଥିବା ଜଣାପଡ଼ିଛି। ଏତଦ୍ ବ୍ୟତୀତ କିଛି ଦୂରରେ ଥିବା ମନକରପୁର ଶିବ ମନ୍ଦିରରୁ ମଧ୍ୟ ଦାନବାକ୍ସଟିକୁ ଲୁଟି ନେଇଛନ୍ତି ଲୁଟେରା। ଏ ବିଷୟରେ ସୁନେଇଲ ମନ୍ଦିର କମିଟି ଓ ମନକରପୁର ଶିବ ମନ୍ଦିର କମିଟି ତରଫରୁ କେନ୍ଦ୍ରାପଡ଼ା ଟାଉନ ଥାନାରେ ଏତଲା ଦେବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଡଗ୍ ସ୍କ୍ୱାଡକୁ ମଧ୍ୟ ଡକାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏନେଇ କ'ଣ କହୁଛନ୍ତି ମନ୍ଦିର ପୂଜକ, କର୍ମକର୍ତ୍ତା ଓ ଗ୍ରାମବାସୀ, ଶୁଣନ୍ତୁ।
ମୁଁ ହେଉଛି ବୈକୁଣ୍ଠ ଚରଣ ପତି। ମୁଁ ଡେଲି ସକାଳେ ଆସିକି ମାର୍ଜନା କରେ।
ଆଜ୍ଞା, କୋଉ ଗାଁର କୋଉ ମନ୍ଦିର?
ଏ ସୁନେଇଲ ଗାଁର ଯାଜ୍ଞସେନୀ ଦୁର୍ଗାଙ୍କୁ ପୂଜା କରେ।
କ'ଣ ସକାଳୁ ଆସି ଦେଖିଲେ, ଖବର ପାଇଲେ?
ସକାଳୁ ଆସି ଦେଖିଲି ଯେ ତାଲା ତିନିଟା ଯାକ ନାହିଁ, ଆଉ ମାଆଙ୍କର ମକୁଟ, ରୂପା ମକୁଟ ନାହିଁ, କାନର ସୁନା ଫୁଲ ନାହିଁ, ନାକର ବି ସୁନା ଫୁଲ ନାହିଁ। ସବୁ ଦେଖିଲୁ ତାଡ଼ିକି ସବୁ ଯାଇଛି। ତେଣୁ ଏମାନେ କହିଲେ ଆମେ ନାଇଁ, ଏଇ ତ ଜିନିଷ ଆଉ ଟଙ୍କା ହୁଣ୍ଡିଟା ନେଇଯାଇଛନ୍ତି।
କ'ଣ କ'ଣ ସବୁ ଆଉ ଯାଇଛି? ଟଙ୍କା ପଇସା? ଦାନ ବାକ୍ସ ହୁଣ୍ଡି।
ଦାନ ବାକ୍ସ।
ଏମିତି ବର୍ଷରେ କେତେ ଥର ଖୋଲା ହୁଏ ନା ଏମିତି?
ନାଇଁ, ବର୍ଷରେ ଦୁଇଥର ଖଣ୍ଡେ ଖୋଲନ୍ତି। ଆଉ ସେ ବି ଏ ବର୍ଷ
କେତେ ଦିନ ହବ ଖୋଲା ହେଇନଥିଲା?
ହୁଣ୍ଡା ବାକ୍ସ କେତେ ଦିନ ହେଲା ଖୋଲା ହେଇଥିଲା ହୁଣ୍ଡି? ସେ ଦୁର୍ଗା ପୂଜା ବେଳେ ଖୋଲା ହେଇଥିଲା, ଆଉ ଏବେ ଖୋଲା ହେଇନି।
ପୂଜା ହେଇଛି ନା ହେଇନି?
ଆଜି ଆଉ କେମିତି ପୂଜା କରିବି? ଆସି ସବୁ ଦେଖି ଦାଖି ଦେଇକି ରହିଲୁ। ଗାଁ ବାଲା ସବୁ ରହିଲେ, କହିଲେ ପୋଲିସ ଏଫଆଇଆର ଦେବୁ। ପୋଲିସ ଆସିଲେ ଇନକ୍ୱାରି କଲେ ଯାଇକରି ପୂଜା କରିବେ।
କାଲି ରାତିରେ ଆମେ ସବୁ ଶୋଇଲା ଅବସ୍ଥାରେ ଆସି ଗେଟ୍ ତାଡ଼ିକିନା ହୁଣ୍ଡି ତାଡ଼ି ଦେଇଛନ୍ତି। ହୁଣ୍ଡି ତାଡ଼ିକି ପଇସା ନେଇଯାଇଛନ୍ତି।
କିଏ ନେଇଛନ୍ତି?
ଚୋରମାନେ ଆସିକିନା ରାତିରେ। ତ ଆମର ଏଇଟା ଥରେ ନୁହଁ, ଏଇଟାକୁ ନେଇକି ଆମର ତିନି ଥର ହେଲା। ପ୍ରଥମ ଥର ଚୋରି ହେଇଥିଲା 4 ବର୍ଷ ତଳେ। ତାପରେ ଆମେ ସେଟା ଯେତେବେଳେ ଆମର ଚୋରି ହେଇଥିଲା, ସେଥିରେ ବହୁତ ଜିନିଷ ଆମର ଚୋରି ହେଇଯାଇଥିଲା। ପିତ୍ତଳ ଗାଙ୍ଗୁଲା, ହୁଣ୍ଡେଇ, ଏ ଯେଉଁ ସବୁ ଚୋରି ହେଇଥିଲା। ହୁଣ୍ଡିରୁ ଆମର 2 ବର୍ଷ ଖୋଲା ହେଇନଥିଲା, ସେତେବେଳେ ପୁରା ବହୁତ ପଇସା ଥିଲା, ସେତେବେଳେ ପୁରା ଚୋରି କରିଦେଇଥିଲେ। ନେକ୍ସଟ ଏଇ ଏପ୍ରିଲ ମାସରେ ଦିନରେ ଦିନେ ଚୋରି କରିଦେଇଛନ୍ତି। ଆମର ବି ଏଫଆଇଆର ବି ଦିଆଯାଇଥିଲା, ତାପରେ ବି ପୋଲିସ ବାଲା କିଛି ଷ୍ଟେପ୍ ନେଲେନି। କାଲି ରାତିରେ ପୁଣି ଖୋଲା ହେଇନି ଆମର। ଥିଲା ଯେ ଆମେ ଖୋଲିବୁ ବୋଲି, ପୁଣି କାଲି ରାତିରେ ପୁଣି ଆସିକିନା ଆମର ଦେଖୁଛନ୍ତି ଯେ ଆପଣ ସବୁ ଦେଖିଲେ ତ, ଆମର ଯେମିତି ତଡ଼ାତଡ଼ି ହେଇକିନା ଯେମିତି ହେଇଛି।
କ'ଣ କ'ଣ ସବୁ ଜିନିଷ ଯାଇଛି ଅନୁମାନ?
ଆମର ତ ଖାଲି ହୁଣ୍ଡିଟା ତଡ଼ା ହେଇଛି, ଆମର ଆଉ କିଛି କୌଣସି ଜିନିଷରେ ହାତ ମରା ନାଇଁ, ଭିତରେ କିଛି ଖୋଲା ଖୋଲି ହେଇନି।
ଭିତର କେବଳ ବାହାର ଗେଟ୍?
ବାହାର ଗେଟ୍, ହଁ।
ହୁଣ୍ଡିଟାକୁ ନେଇ
ହୁଣ୍ଡିଟାକୁ ନେଇଛନ୍ତି।
ଆମର ଏ ତ ବହୁତ ଦିନର ଠାକୁର, ବଳଦେବଜୀଙ୍କ ପାଖରୁ ତାଙ୍କର ସେବା ବି ଆସୁଛି, ସେଇଠୁ ଯାଉଛି ସବୁ ଭଲ ମନ୍ଦ। କିନ୍ତୁ ଏଇ ଯେଉଁ ଘୃଣ୍ୟ କାର୍ଯ୍ୟ କରିଛନ୍ତି ଏମାନେ, ୟାଙ୍କୁ ମା ବୁଝିବେ, ମା ସେଇ ଯାଜ୍ଞସେନୀ। କିନ୍ତୁ ଆମର ସବୁ ଭାଙ୍ଗି ତାଡ଼ି କବାଟକୁ ଭାଙ୍ଗିଛନ୍ତି। ସୁନା ମିନିମମ୍ 2 ଭରି ଭଳିଆ ଯାଇଛି। ଟଙ୍କା 9000 ଥିଲା ବାକ୍ସରେ, ତାକୁ ଭାଙ୍ଗିକି ନେଇଛନ୍ତି। ତାପରକୁ ଆମର ଯେଉଁ ପୋଲିସ ପ୍ରଶାସନ ଯେଉଁ ପଠାଉଛି ଏଠିକି ହୋମଗାର୍ଡ଼ ଦୁଇଟା ଟାଉନ ଥାନା ତରଫରୁ, ସେମାନେ ଡ୍ୟୁଟି କରୁଛନ୍ତି ନା ଡ୍ୟୁଟି ସାରିକି ଖସିକିରି ଗୋଟେ ରାତିରେ ପାର ହେଇଯାଉଛନ୍ତି? ତାକୁ ପୋଲିସ ପେଟ୍ରୋଲିଂ ମାଧ୍ୟମରେ ଜଗିବା ଦରକାର ଜିଲ୍ଲା ପ୍ରଶାସନ ଆଉ ଥାନା। ହେଲା, ଯଦି ହେଇଥାନ୍ତା ଆଜି ଏଭଳି କାର୍ଯ୍ୟ ହେଇନଥାନ୍ତା। କିନ୍ତୁ ଆମେ ଏଟାକୁ ନିନ୍ଦିତ କରୁଛୁ, ଏଟା ଗୋଟେ ଘୃଣିତ କାର୍ଯ୍ୟ।
ସକାଳ ସମୟରେ ଆମକୁ ଖବର ଦେଲେ, ଆପଣଙ୍କର ଆମର ମନ୍ଦିର ସାମ୍ନାରେ ଯେଉଁ ଘର ଅଛନ୍ତି, ତାଙ୍କେ ଫୋନ୍ କଲେ ମୋ ପାଖକୁ ଯେ ମନ୍ଦିରରେ ଚୋରି ହେଇଯାଇଛି। ମୁଁ ଆସି ଦେଖିବାରୁ ଚୋରି ହେଇଥିଲା। ତାପରେ ଯେଉଁ ପୂଜକ ଆସନ୍ତି ପୂଜା କରିବା ପାଇଁ, ଆମର ପାଖରେ ମୋର ଛିଡ଼ା ହେଇଛନ୍ତି ବାମ ପଟରେ, ନନା ଏଠିକି ଆସନ୍ତୁ ପାଖରେ। ସିଏ ଆସିକି ତାଙ୍କୁ ଯାଇ କହିଲେ, ନାଇଁ ପୂଜା କରିବାକୁ ଯାଅନା, ଯେହେତୁ ପୂଜା ଏମିତି ଅସୁବିଧା ହେଇଛି, ମନ୍ଦିରର ମାଆଙ୍କର ସବୁ ସୁନା ରୂପା ମୋର ନେଇଯାଇଛନ୍ତି, ମୁଖମଣ୍ଡଳ ପୁରା ଅବସ୍ଥା ନାହିଁ। ତାପରେ ମୁଁ କହିବାରୁ ସେ ଆଉ ଆସିଲେନି। ତାପରେ ସମସ୍ତେ ଗ୍ରାମବାସୀମାନେ ଜାଣିଲେ, ଆମେ ନେଇକି ଥାନାକୁ ଏଫଆଇଆର୍ କରି କପି କରିକି ଆସିଲୁ। ଆଉ ଆରେ ମାଆଙ୍କର ସୁନା ଗହଣା ଲକ୍ଷେ ଟଙ୍କାର ହେବ, ଆଉ କ୍ୟାସ୍ ଆକାରରେ ଗୋଟେ ବାକ୍ସ ଥିଲା, ଛୋଟ ବାକ୍ସ, 7-8 ହଜାର ଟଙ୍କା ହେବ ଅନୁମାନ। ସେଇଟା ବାକ୍ସରେ ଯାହା ଥିଲା ସେଇଟା ଅନୁମାନ ମୁଁ କହୁଛି, କିନ୍ତୁ ସୁନା ଗହଣା ଯାହା ଯାଇଛି 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ, କମ୍ ହେବ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।